ମେଷ ରାଶି, Eight of Wands, Ten of Cups, the Moon card। ଆଜି ଗୋଟେ କିଛି କ୍ଲିଅର ପିକ୍ଚର ଆପଣଙ୍କୁ ଦେଖାଯିବ। କାମ ଭଲରେ ହେଇଯିବ, ଖୁସି ରହିବେ। ଆଜି ଏଣ୍ଟରଟେନମେଣ୍ଟ ମଧ୍ୟ ହେବ। ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଚାହୁଁଥିଲେ କରିବା ପାଇଁ କି କରିବେ କି ନାହିଁ, ଦ୍ୱନ୍ଦ୍ୱରେ ଥିଲେ, ଆଜି ଦ୍ୱନ୍ଦ୍ୱ ଦୂର ହେଇଯିବ। ଆପଣ ଆଜି ରିସ୍କ ଷ୍ଟେପ୍ ନେଇକି କରିପାରନ୍ତି। ଭାଗ୍ୟ ବି ସାଥୀ ଦେବ। କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ ଆପଣ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଭଲ ସାଙ୍ଗଙ୍କ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କର ଫୁଲ ପାଖରେ ରଖନ୍ତୁ। ବୃଷ ରାଶି, Three of Wands, Ten of Wands, Seven of Pentacles। A card indicate କରୁଛି ଆପଣଙ୍କୁ ଉପରେ ଯେଉଁ ପ୍ରେସର ଥିଲା, ଆଜି ସେଇଥିରୁ କିଛି ବାହାରିକି କରିବା ପାଇଁକି ଆପଣ ଆଜି କିଛି ପ୍ଲାନିଂ କରିବେ ଆଉ କରନ୍ତୁ। କାମ ମଧ୍ୟ ଭଲରେ ହେଇଯିବ। ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ପର୍ସନାଲ କାମକୁ ଆଜି ଗ୍ରୋଥ୍ କରିବା ପାଇଁକି କିଛି ନୂଆ ତରିକା ଆଜି ଆପଣ ଡିସାଇଡ଼୍ କରିବେ। ଆଜି ଖାଇବା ପିଇବା ଏଇଥିରେ ମଧ୍ୟ ମହିଳାମାନେ ଅଧିକ ସମୟ ଦେବେ। କିଛି ରୋଷେଇ ଘରର କାମ କରିବେ, ସାମାନ ମଧ୍ୟ କିଣିବେ ରୋଷେଇ ଘରର। ଘର ଗାଡ଼ି ସମ୍ବନ୍ଧିତ ଯେଉଁମାନଙ୍କର କାମ ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କର ମାଆଙ୍କୁ ନେଇକି କିଛି ଆଜି ଚିନ୍ତିତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନୂଆ ପ୍ଲାନିଂ କରିବାକୁ ପଡ଼ିବ। ପୁରୁଣା ଜିନିଷ ସହିତ ବି ଆଜି କନେକ୍ଟ ରହିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 40। ଆପଣ ଆଜି ଗୋ ସେବା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Page of Swords, the Justice card, the Hanged Man। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି କାମ ଅଟକି ଯାଇଥିଲା, ଆଜି ଆଗକୁ ବଢ଼ିବ, କିଛି ତ ନ୍ୟାୟ ମିଳିବ। ଆପଣଙ୍କୁ ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କର କିଛି ବ୍ୟାଙ୍କ କାମ, ଫାଇନାନ୍ସ ରିଲେଟେଡ଼୍ କାମ ଥିଲା ଯଦି, ଏ କାମ ଆଜି କରିନିଅନ୍ତୁ, ଏ କାମ ସୁରୁଖୁରୁରେ ହେଇଯିବ। ଫୋନ୍ ଦ୍ୱାରା କିଛି କାମ ହାସଲ କରିବେ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ବହୁତ ଭଲ ରହିବ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ବି ମିଳିବ। କୌଣସି ମିଟିଂ ଅଛି, କାହା ସହିତ କଥାବାର୍ତ୍ତା ଡିସ୍କସନ୍ ଅଛି, ଏ କାମ ବି ଆଜି ଭଲରେ ହେଇଯିବ। ନୂଆ ଖୁସି ଉତ୍ସାହ ଆଜି କିଛି ମିଳିଯିବ। କିଛି ନୂଆ ହାବିଟ୍ ଆଜି କରିବାକୁ ଚାହିଁପାରନ୍ତି କିମ୍ବା ନୂଆ କିଛି ଖେଳିବା, ଜିମ୍ ଯିବା, ଆପଣଙ୍କର ଇଣ୍ଟରେଷ୍ଟିଂ କାମ କରିବା, ସୁଇମିଂ କରିବା, ଏସବୁରେ ଯଦି ଆପଣଙ୍କର ଆଜି ପ୍ଲାନିଂ ଅଛି, ଇଏ ବହୁତ ଭଲ ରହିବ। ଆଜି କିଛି ନୂଆ କାମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Ten of Pentacles, Six of Cups reverse ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ମନକୁ ବାଧିଲା ଭଳି କିଏ କିଛି କହିପାରନ୍ତି କିମ୍ବା ଆପଣଙ୍କୁ ସିଚୁଏସନ୍କୁ ଆନାଲିସିସ୍ କରି ଆପଣ ଗ୍ରହଣ କରିପାରନ୍ତି। ଆପଣଙ୍କ ରାଗ ଚିଡ଼ା ଆଜି ମନକୁ ଆସିବ। ଖର୍ଚ୍ଚ ବାର୍ଚ୍ଚ ଅଛି, କୌଣସି ଲୋକଙ୍କୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି ବହୁତ କାମ ବି କରିବେ, କିନ୍ତୁ ରେଜଲ୍ଟ ଆଜି କମ୍ ମିଳିବ। ସବୁଦିନ ସମାନ ନଥାଏ। ଆପଣଙ୍କୁ ଆଜି କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ନିଜର ଆଜି ଖ୍ୟାଲ ରଖନ୍ତୁ, ନିଜର କେୟାର ନିଅନ୍ତୁ। ଆଜି କୌଣସି ଡିସ୍ପ୍ୟୁଟ୍ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ରିସ୍କ କାମକୁ ଯାଆନ୍ତୁ ନାହିଁ। ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, the Death card, the Tower card reverse ଆସୁଛି, ଦ ଏମ୍ପରର। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଭାଗ୍ୟ ସାଥୀ ଦେବ। ଉଚ୍ଚ ଷ୍ଟ୍ରଙ୍ଗ ବୋଲ୍ଡ ଲୋକ, କୌଣସି ଲୋକଙ୍କ ସହିତ କନେକ୍ଟ ହେବେ। ଗୋଟେ ଏକ ବଡ଼ ବିପଦରୁ ଆପଣ ବାହାରି ଆସିବେ। କିଛି ଆପଣଙ୍କର ନୂଆ ଆରମ୍ଭ ହେବ, କୌଣସି ଗୋଟେ ଏଣ୍ଡ ହେଇଯିବ। ମାଇଣ୍ଡ ସେଟ୍ ହେଉ, ରିଲେସନ୍ ହେଉ, କାମ ହେଉ, କିଛି ଗୋଟେ ନୂଆ ହିଁ ଆପଣଙ୍କୁ ଗୋଟେ ଡୋର୍ ଓପନ୍ ହେବ। ଆପଣ ସେ ଦିଗରେ ଡୋର୍ ଓପନ୍ କରିବେ ଆଉ ଯିବେ। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମ କରିପାରନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ପରିବାର ସପୋର୍ଟ ବି ମିଳିବ। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଆଜି ସହଜରେ ବି କରିବେ। ଯେଉଁଟାକୁ ଡିଫିକଲ୍ଟ ଲାଗୁଥିଲା, ଆଜି ବହୁତ ଭଲରେ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, The Chariot card reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଖର୍ଚ୍ଚ ବଢ଼ିଯିବ ଆପଣଙ୍କର। ଆଜି କୌଣସି କାମକୁ ଚାହୁଁନାହାନ୍ତି, କିନ୍ତୁ କରିବାକୁ ହିଁ ପଡ଼ିବ। ମେଡ଼ିକାଲ ଯାଇପାରନ୍ତି, ମେଡ଼ିସିନ ବି କିଣିପାରନ୍ତି। ଆପଣ ଆଜି କିଛି ମିସ୍ ଫିଲ୍ କରିବେ, ଲସ୍ ଫିଲ୍ କରିପାରନ୍ତି। ଲସ୍ ହେବାର କିଛି ଭୟ ମନକୁ ଆସିବ, ହେଲ୍ଥର ଭୟ ଆସିପାରେ। କୌଣସି ସାମାନ ଆଜି କେଉଁଠି କିଛି ହଜି ଯାଇପାରେ, ଚୋରି ହେଇପାରେ, ମିସପ୍ଲେସ୍ ହେଇପାରେ। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। ଛୋଟ ଛୋଟ କଥା, ଅଯଥା କଥାକୁ ନେଇକି ଆପଣ ଆଜି ଗୁରୁତ୍ୱ ଦେବେ, ଯାହାଦ୍ୱାରା କି ଆହୁରି ମାଇଣ୍ଡ ବିଗିଡ଼ିଯିବ। ଆଜି ରାଗକୁ କଣ୍ଟ୍ରୋଲ କରନ୍ତୁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା କମଳା, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Nine of Cups, Three of Pentacles, the King of Wands। ଆଜି କିଛି ରୟାଲ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ରୟାଲ କଥା ହିଁ ମିଳିବ, ଭଲ ଫ୍ରେଣ୍ଡ ସର୍କଲ୍ ଆସିବ। କିଛି ପରିଶ୍ରମ କରିଥିଲେ ତା ଦେହରୁ ଲାଭ ମିଳିବ। ମନର କଥା ଆଜି ପୂରଣ ହେବ। ଆଜି ଟିକେ କିଛି କେଉଁ କଥାରେ ଲୋଭ ଆସିପାରେ। ଷ୍ଟିଲ୍ ଆପଣଙ୍କ ପାଇଁକି ଫେଭର୍ ବି ମିଳିବ। କାମକୁ ନେଇକି ଆପଣ ବ୍ୟସ୍ତ ହେଉଥିଲେ, ଆଜି ବ୍ୟସ୍ତତା ଦୂର ହେଇଯିବ। କୌଣସି ବନ୍ଧୁ ଆପଣଙ୍କୁ ଆଜି ସହଯୋଗ କରିବେ। ଏକ ନମ୍ବର ଆପଣ ଆଜି ଗୋଟେ ଚାହୁଁଥିଲେ ନମ୍ବର, ଆଜି ନମ୍ବର କିଛି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଶାନ୍ତି ପାଇବେ, କିଛି ବୋଝ ହାଲକା ହେବ। ଆପଣଙ୍କ ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ କିଛି ଫେଭର ମିଳିବ, କିଛି ଗାଇଡ଼ାନ୍ସ ମିଳିଯିବ। ଏକ ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, Ace of Swords, the King of Swords, the Queen of Cups। A card indicate କରୁଛି ଆପଣଙ୍କୁ ଆଜି କିଛି ନା କିଛି ପସନ୍ଦର ଦ୍ରବ୍ୟ ମିଳିବ। ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣ ଆଜି କାହା ସହିତ ଲଢ଼େଇ ଝଗଡ଼ା କରିବା ଆବଶ୍ୟକ ନାହିଁ। ଆପଣ ଆଜି ଶାନ୍ତିରେ କାମ କରିଚାଲନ୍ତୁ, କାମର ରେଜଲ୍ଟ ଆପଣଙ୍କୁ ମିଳିଯିବ। ଗୋଟେ ଏକ ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ, ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଆପଣ କିଛି ଚାହୁଁଛନ୍ତି, ସେ ଦିଗରେ ଯଦି ଅଧିକ ଫୋକସ୍ କରିବେ, ଆପଣଙ୍କ ହାତ ମୁଠାକୁ ଆସିଯିବ। ଆଜି କ୍ୟାରିୟରକୁ ନେଇକି କିଛି ଷ୍ଟେପ୍ ନେବେ, କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିବ। ଏକ ଦାୟିତ୍ୱକୁ କିଭଳି କରାଯିବ, ଆଜି ଆରି ଉପରେ ଗୁରୁତ୍ୱ ଦେବେ, ବହୁତ ପ୍ଲାନିଂ କରିବେ। ଆଜି ବ୍ୟସ୍ତ ଭିତରେ ସମୟ ଯିବ। ଆଜି ରେଷ୍ଟଲେସ୍ ଫିଲ୍ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ରଙ୍ଗର ପ୍ରସାଦ କିଛି ଚଣା କିମ୍ବା କଦଳୀ ଆଜି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Lovers card, Nine of Pentacles, the Star card। ଆପଣ ଆଜି ଷ୍ଟାର ଅଛନ୍ତି। କାମ ଆଜି ଭଲରେ ହେଇଯିବ। ଏକ ନୂଆ କାମ, ନୂଆ ଗୋଟେ ସଂକଳ୍ପ, ନୂଆ ଗୋଟେ ଉଦ୍ଦୀପନା, ନୂଆ ଇଚ୍ଛା, ଏସବୁକୁ ଆଜି ଉମଙ୍ଗ କରିକି ବା ଆପଣ ଗୋଟେ ସଂକଳ୍ପ କରିକି ଆଜି ଆପଣ କିଛି ନୂଆ ଆରମ୍ଭ କରନ୍ତୁ। କାମ ବହୁତ ଭଲରେ ହେଇଯିବ। ଏମିତି ବି ଆଜି କିଛି ସୁଯୋଗ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଆପଣଙ୍କୁ ସହଯୋଗ ବି କରିବେ। ଆଜି ମନର କଥା କିଛି ପୂରଣ ହେବ। ଭଗବାନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କର କର୍ମର ଫଳ ଆପଣଙ୍କୁ ମିଳିଯିବ। ଉଚ୍ଚ ଚିନ୍ତାଧାରା ଯଦି ସବୁବେଳେ ଥାଏ, ନିଶ୍ଚୟ ଉଚ୍ଚ କାମ ବି ହେଇଯାଇଥାଏ। ଅଲକ୍ଷ୍ୟରେ, ଲକ୍ଷ୍ୟରେ କି ଅଲକ୍ଷ୍ୟରେ ବି ହେଇଯାଇଥାଏ। ସେଥିପାଇଁ କି ସବୁବେଳେ ଚିନ୍ତାକୁ ବହୁତ ପଜିଟିଭ ଭଲ ରଖିବା ଜରୁରୀ। ଆଜି କିଛି ସେମିତି କିଛି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, ଆପଣ କିଛି ଆପ୍ଲାଏ କରିପାରନ୍ତି। ଯେଉଁମାନେ କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ କିମ୍ବା ଅଥରିଟିଙ୍କ ସହିତ, ଅଫିସରେ ବସ୍ଙ୍କ ସହିତ କିଛି ଚାହୁଁଛନ୍ତି ଫେଭର, ଆପଣ କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଆପଣ ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମକର ରାଶି, the Devil card, Seven of Swords reverse ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ହାତରୁ କିଛି ଚାନ୍ସ ଯାଇପାରେ, ଅର୍ଥ ବି ଯାଇପାରେ, ଆପଣଙ୍କ ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ। ଦ ଡେଭିଲ୍ କାର୍ଡ଼ ଆସୁଛି, କୌଣସି ନେଗେଟିଭ୍ ଏନର୍ଜି ସହିତ, ନେଗେଟିଭ୍ ଲୋକ ସହିତ ଆଜି କନେକ୍ଟ ହେବେ କିମ୍ବା ମାଇଣ୍ଡରେ ଆଜି ନିଜର ବି ନେଗେଟିଭ୍ କଥା ଆସିପାରେ। ଆପଣଙ୍କର ଆଜି କିଛି ବାଧ୍ୟ ହେବେ ଛାଡ଼ିବା ପାଇଁକି, କୌଣସି ସାମାନ୍ୟ ହେଉ, ପଇସା ହେଉ, କୌଣସି ଲୋକକୁ ହେଉ, ସିଚୁଏସନ୍କୁ ହେଉ। ଯେତେବେଳେ ଅତି ଲୋଭ କରେ, ସେତେବେଳେ ବହୁତ କୁହନ୍ତି ମୂଳରୁ ଯାଏ। ବେଳେବେଳେ ଏଇ ସିଚୁଏସନ୍ ହେଇଥାଏ। ଆଜି ସେମିତି ସିଚୁଏସନ୍ ହେବାର ସମ୍ଭାବନା ଅଛି, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଲିଟିଗେସନରେ ପଡ଼ିଯାଇପାରନ୍ତି। କଳି ଝଗଡ଼ା ଇସ୍ୟୁକୁ କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଯଦି ଇସ୍ୟୁ ଅଛି, ଭଲ ଭାବରେ ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଯେଉଁମାନଙ୍କର ଅପରେସନ୍ ହେବାର ଅଛି, ଆଜି ୟାର କିଛି ସମ୍ଭାବନା ଅଛି, ହେଇଯିବ। ଆଜି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, the Strength card, Four of Swords, the Ace of Pentacles। ଆପଣଙ୍କୁ ଆଜି ଅପୋଜିଟ୍ ଲୋକଠାରୁ ଆଜି ଲାଭ ମିଳିବ। ରିଲେସନ୍ ଆଗକୁ ବଢ଼ିବ। ଆଜି ରେଷ୍ଟରେ ରହିବାକୁ ଚାହିଁବେ, ଯାତ୍ରା ବି କରିବେ, ବିଭିନ୍ନ ଅନ୍ୟ ଲୋକଙ୍କ ସହିତ କନେକ୍ଟ ହେବ। ଆଜି ଅର୍ଥ ବି କିଛି ପ୍ରାପ୍ତି ହେବ। ଆପଣଙ୍କୁ ଆଜି ଶୁଭ ସମ୍ବାଦ ବି ମିଳିଯିବ। କିଛି ଡିଲ୍ କରିପାରନ୍ତି, ନୂଆ ପ୍ରୋଜେକ୍ଟ, ନୂଆ କାମ ଆଜି ଆପଣଙ୍କୁ କିଛି ଅଫରରେ ମିଳିବ। ଘରକୁ ଅତିଥି ମଧ୍ୟ ଆସିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗେଣ୍ଡୁ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, the Queen of Pentacles reverse ଆସୁଛି, the King of Wands ଇଏ ବି ରିଭର୍ସ ଆସୁଛି, the Page of Pentacles ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ। କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଇସ୍ୟୁ ହେଇପାରେ କିମ୍ବା ଯାତ୍ରାରୁ ଆଜି କିଛି କଷ୍ଟ ପାଇବେ। ଆସୁଥିବା ଦ୍ରବ୍ୟ ଅର୍ଥ ଇଏ ଆଜି ପୋଷ୍ଟପୋଣ୍ଡ ହେଇଯିବ। କୌଣସି କଥା ଆଜି ଅଟକିଯିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯେତିକି ପାରିବେ ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ। ଅତି ଲୋଭ କଲେ କିମ୍ବା ଅଧିକ ଚିନ୍ତା କଲେ କଷ୍ଟ ମିଳିଥାଏ। ଏଠୁ ନର୍ମାଲ ରହିବା ପାଇଁକି ଟ୍ରାଏ କରନ୍ତୁ, ନିଜର କେୟାର ନିଅନ୍ତୁ। ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲୋକକୁ ନେଇକି ଆଜି କିଛି କଳି ଝଗଡ଼ା ହେଇପାରେ। ଆପଣ ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ନିଜର ଟାଇମ୍କୁ, ନିଜର ଏନର୍ଜିକୁ ଆଜି ପଜିଟିଭ୍ ଡାଇରେକ୍ସନରେ ଦିଅନ୍ତୁ, କିନ୍ତୁ ବେଶୀ ଆସିଯିବ ଆପଣଙ୍କୁ ନେଗେଟିଭରେ। ତେଣୁ ଆପଣ ନିଜକୁ ଆଜି କଣ୍ଟ୍ରୋଲ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।